ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଓଡ଼ିଆ ଝିଅ ରିନି। ତ ଆଜି ତ ହେଉଛି 24 ତାରିଖ, ମାନେ ବାଲିଯାତ୍ରା ସରିଯାଇଛି। ବଟ୍ ଚାଲନ୍ତୁ ଯିବା ଆମେ ବାଲିଯାତ୍ରା। କ'ଣ ପାଇଁ ନା ମୋର ଯେହେତୁ ଡ୍ୟୁଟି ଥିଲା, ମୁଁ 7 ଦିନ ଯାକ ଯାଇପାରିନି, ମାନେ ଟୋଟାଲି ଯାଇପାରିନି। ତ ଆଜି ମୁଁ ବାଲିଯାତ୍ରା ପଡ଼ିଆ ଯାଉଛି। ଆଉ ଏବେ ଯେହେତୁ ବାଲିଯାତ୍ରା କାଲିଠାରୁ ସରିଯାଇଛି, ଲାଇଟ୍ ବନ୍ଦ ହେଇଯାଇଛି, ତ ଆଜି ପଡ଼ିଆରେ ବାଲିଯାତ୍ରାରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ସେଇଟା ଦେଖେଇ। ମନେ ଥିବ ସାଙ୍ଗମାନେ, ମୁଁ ଠିକ୍ 15 ତାରିଖର ଦିନ ବାଲିଯାତ୍ରା ଷ୍ଟାର୍ଟ ହେଲା, ମୁଁ ବାକି 13 ତାରିଖ ଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ବାଲିଯାତ୍ରା ଆରମ୍ଭର ପୂର୍ବରୁ କ'ଣ କ'ଣ ସବୁ ଚାଲିଥିଲା। ତ ମୁଁ ଯଦି ଆରମ୍ଭ ପୂର୍ବରୁ କ'ଣ ଚାଲିଥିଲା ଆପଣମାନଙ୍କୁ ଜଣେଇଥିଲି, ଏବେ ତ ଶେଷ ହେଉଛି, ତ ମୋତେ ତ ଲାଗୁଛି ଆପଣମାନଙ୍କୁ ଜଣେଇବା ନିହାତି ଆବଶ୍ୟକ। ତ ସାଙ୍ଗମାନେ, ଚାଲନ୍ତୁ ମୋ ସହିତ ବାଲିଯାତ୍ରା ପଡ଼ିଆ ବୁଲିବାକୁ। ଆଜି 24 ତାରିଖ କ'ଣ କ'ଣ ଅଛି, ଲାଇଟ୍ ଅଫ୍ ହେଇଯାଇଛି, ବଟ୍ ଯାହା ବି ଥିବ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ତ ଓକେ ସାଙ୍ଗମାନେ, ଏବେ ଯିବା ଆମେ ବାଲିଯାତ୍ରା ପଡ଼ିଆରେ। ଯେମିତି ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ସାରା କପ୍ ପ୍ଲେଟ୍। ମୁଁ ଦିଦିକି କହିଲି ଗୋଟେ କପ୍ ନେବାକୁ, ସେ ମୋତେ କହିଲା ତୁ ଏବେ ନେଇଥିଲୁ, ଆଉ ମୁଁ ସେଥିପାଇଁ ନେଲିନି। ଆଉ ଏଠି ଦେଖନ୍ତୁ ଆଚାର, ଦିଦି ପାମ୍ପଡ଼ କିଣୁଛି। ଆଉ ଏଠି ଆଚାର ଅଛି, ବଟ୍ ଆଚାର ଏବେ ସବୁ ତାଙ୍କର ଡଣ୍ଡିରୁ, ମାନେ ଯେଉଁ କିଲୋ ପାଲାରୁ ନୁହଁ, ଚାର୍ଜ ସରିଯାଇଛି, ତ ସେ ଆଚାର ଆଉ ସେଲ୍ କରୁନାହାନ୍ତି, ମନା କଲେ। ବଟ୍ ପାମ୍ପଡ଼ ବିକୁଛନ୍ତି, ତ ଆମେ ପାମ୍ପଡ଼ ହିଁ ନେଇକିନା ଆଇଲୁ ଦିଦିର ମୋର। ଆଉ ସାଙ୍ଗମାନେ, ପାମ୍ପଡ଼ ଆଜି ବି ପାମ୍ପଡ଼ ନେଇକିନା ଆସିଛି, ତ କାଲି ଟେଷ୍ଟ କରି କହିବି କେମିତି ଲାଗୁଥିଲା, କ'ଣ ଲାଗୁଥିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଆଚାର ତ ଦେଲେନି, ମନା କରିଦେଲେ। ଏବେ ଚାଲନ୍ତୁ ଅଲଗା ଆଡ଼େ ଯିବା ସବୁ ବୁଲିବାକୁ। ଆଉ ଆଚାର ପାମ୍ପଡ଼ ନିଆ ସରିଲା, ଆଉ କ'ଣ ସବୁ ଦୋକାନ ଖୋଲା ଅଛି କି କ'ଣ ଅଛି ସେଠିକି ଯିବା ଦେଖିବାକୁ। ତ ଏଇଟା ପଲ୍ଲୀଶ୍ରୀ ମେଳା ଭିତର ପଛପଟେ ଆମେ ପଶିଥିଲୁ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏବେ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଇନଫିନିଟ୍ ୱାର୍ଲଡ। ବାକି ଏଠି ଆଜି କାଲି କୁଆଡ଼େ ଟିକେଟ୍ ଥିଲା 80 ଟଙ୍କା, ଆଜି ହେଇଯାଇଛି ଟିକେଟ୍ 50 ଟଙ୍କା। ତ ଛାଡ଼ୁଥିଲେ, ଲାଇଟ୍ ବି ଚାଲିଥିଲା, ମ୍ୟୁଜିକ୍ ବି ଚାଲିଥିଲା। ବଟ୍ ଦିଦି ମୋତେ କହୁଥିଲା କି ଯା ବୁଲିକିନା ଆସ, ମୋତେ ଇଚ୍ଛା ହେଲାନି, ମୋତେ ଲାଗିଲାନି କି ଯିବା ଦରକାର କି କ'ଣ, ମୁଁ ସେଥିପାଇଁ ଗଲିନି। ବଟ୍ ସାଙ୍ଗମାନେ, ସେଇଟା ଓପନ୍ ଥିଲା। ଦେଖନ୍ତୁ, ଦୋଳିମାନଙ୍କର ଲାଇଟ୍ ନାହିଁ ବୋଲେ ଦୋଳିମାନେ ଚାଲୁନାହାନ୍ତି, ତ ବହୁତ ମନ ଦୁଃଖ ହେଲା। ମୋତେ ଦୋଳିରେ ଝୁଲିବା ଭାରି ଇଚ୍ଛା ଥିଲା। ଆଉ ଆକ୍ଚୁଆଲି ସାଙ୍ଗମାନେ, ମୋର କ୍ୟାମ୍ପ ରହିଯାଉଛି ନା, ତ ଅଫ୍ ହିଁ ନଥିଲା। ତ ସକାଳୁ ଯାଇ ସନ୍ଧ୍ୟାରେ ଆସିଲା। ବାଲିଯାତ୍ରା କେନ୍ଦ୍ରାପଡ଼ାରୁ କଟକ ଆସି କଟକରୁ ବାଲିଯାତ୍ରା ଯିବା କଷ୍ଟ ହେଇଗଲା, ତ ଯାଇନଥିଲି। ବଟ୍ କାଲି ଯେହେତୁ ଅଫ୍ ଅଛି, ତ ମୁଁ ଭାବିଲି ଆଜି ପଳେଇ ଆସିଲି। ଆସିକିନା ଶନିବାର ଆସିଲି, ତ ରବିବାର ଦିନ ମୁଁ ଗଲି ବାଲିଯାତ୍ରା ବୁଲିବାକୁ। ତ ବାଲିଯାତ୍ରା ବୁଲିବାକୁ ମାନେ ବାଲିଯାତ୍ରା ମୁଁ ଜାଣିଛି ସରିଯାଇଛି, ବଟ୍ ମୋତେ ଲାଗିଲା କି ଯେହେତୁ ଆମେ କଟକର ଟିକେ ଆମେ ଜାଣିଛେ ନା, ବାଲିଯାତ୍ରା ପରଦିନ ବି କିଛି ନା କିଛି ଦୋକାନ ସବୁ ଥାଆନ୍ତି ଅଳ୍ପ ଅଳ୍ପ, ତ ସେଇଥିପାଇଁକା ଦିଦିର ମୋର ଯାଇଥିଲୁ ଦେଖିବାକୁ। ବଟ୍ ଦିଦି ତା ଆଗରୁ ଆଉ ଥରେ ବି ଯାଇଥିଲା। ତ ଏବେ ଦେଖନ୍ତୁ, ବୁଲୁଛୁ ଦିଦିର ମୋର, ଆଉ ସବୁ କ'ଣ କ'ଣ କିଣୁଛୁ କ'ଣ ନାହିଁ। ସାଙ୍ଗମାନେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ କହିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ରିନି ଓଡ଼ିଆ ବ୍ଲଗ୍। ଆଉ ମୋ ଫେସବୁକ୍ ଆଇଡ଼ିକି ଫଲୋ କରିବେ, ଯାହାର ନାଁ ହେଉଛି ସ୍ୱାତି ସୁମିତ୍ରା। ମୋତେ ବହୁତ ସାରା ଭଲ ପାଇବା ଦେବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ସାଙ୍ଗମାନେ ବୁଝିଲେ ନା? ଏତିକି ତ କରିବେ ଆପଣ, ପ୍ଲିଜ୍ ଏତିକି କରିଦେବେ।
ଇନଫିନିଟି ମାତ୍ର 50 ଟଙ୍କା।
ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ବାଲିଯାତ୍ରା ବୁଲିବା।
ତୁ ତାହେଲେ ଦିନ ରାତି ଆସିଲେ ଆଉ କେତେ ଦୋକାନ ବୁଲିଥାନ୍ତେ। ଆସିବ ଆସିବ ବୋଲେ ଖାଇକି ଶୋଇ ପଇଲା ଯାଇକିନା। କଥା ମତେ କରି କରି ମସୁରୀ ପକଉଥିଲୁ କାଇଁ? ସେ ମସୁରୀ ନେବେ, ମୁଁ ସେଇଟା ଇଏ ମସୁରୀ ବାଲା ନେବି। ଯେପରି ମାନେ ଇଏ ହେଇକିନା ଆସିବ, କିଛି ନାହିଁ ହେଲା, ତାର ଆକୁ ବାନ୍ଧିବି କେମିତି?
ସାଙ୍ଗମାନେ, ବିଶ୍ୱାସ କରିବେନି, କାଲିଠାରୁ ବାଲିଯାତ୍ରା ସରିଯାଇଛି, ବଟ୍ ଆଜି ମୋତେ ଲାଗୁଛି ଏତେ ଲୋକ ହେଇଛନ୍ତି, ମାନେ ଇମାଜିନ୍ ବାହାରେ। ମୁଁ ଭାବିନଥିଲି। ଆମେ ଯେତେ ବାହାରିକିନା ବି ଘରୁ ଗଲୁ, ଦେଇର ମୋର ହସା ହସି ହେଇଗଲୁ କି ଆଜି କିଛି ନଥିବ, ଆମେ ଆସିବା। ବାକି ସିରିୟସଲି ସାଙ୍ଗମାନେ ଦେଖନ୍ତୁ, ଏତେ ସାରା ଲୋକ ଆଜି ବି ହେଇଛନ୍ତି। ଆଉ ଯେହେତୁ ବାଲିଯାତ୍ରା ଲାଇଟ୍ ଅଫ୍ ହେଇଯାଇଛି, ତ ସମସ୍ତେ ପ୍ରାୟ ମୋବାଇଲର ଫ୍ଲାସ୍ରେ ହିଁ ଦେଖୁଛନ୍ତି। ଆଉ ବିକ୍ରି ବି ଯିଏ କରୁଛନ୍ତି ମୋବାଇଲ ଫ୍ଲାସ୍ରେ ହିଁ କରୁଛନ୍ତି, ଆଉ କିଣୁଛନ୍ତି ଯିଏ ମୋବାଇଲ ଫ୍ଲାସ୍ରେ ହିଁ କିଣୁଛନ୍ତି। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ସାଙ୍ଗମାନେ, ଇଏ କ'ଣ? ମାନେ ସିରିୟସଲି ଆକୁ ହିଁ କୁହନ୍ତି ମାନେ ଯେଉଁଟାକୁ କୁହନ୍ତି ନା ଏସିଆର ନମ୍ବର 1 ମେଳା। ତ ଆକ୍ଚୁଆଲି କ'ଣ ପାଇଁକା ଜାଣିପାରୁଥିବେ ସାଙ୍ଗମାନେ, ବାଲିଯାତ୍ରା କ୍ରେଜି, ମାନେ କ୍ରେଜି, ମାନେ କ୍ରେଜ୍ ଗୋଟେ ଅଲଗା ଟାଇପ୍ର, ଏତେ କ୍ରେଜ୍ ନା, ତ ସେ କ୍ରେଜ୍ର ଝଲକ ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ। ମାନେ ମୁଁ ସେଇଟା ଦେଖିକିନା ଆମେ କଥାବାର୍ତ୍ତା ଘଷି ଘରେ ହେଉଥିଲୁ କି ବାଲିଯାତ୍ରା ଆକ୍ଚୁଆଲି ମାନେ ଲୋକ। ତ ସାଙ୍ଗମାନେ ଚାଲନ୍ତୁ ଦେଖନ୍ତୁ କେତେ ସାରା ଲୋକ। ବାକି ଆମେ ଆଉ କିଛି କିଣିଲୁନି, ଆମେ ବାହାରିଗଲୁ। କ'ଣ ପାଇଁ ନା ଆମର ଆଉ କିଛି କିଣିବାର ନାହିଁ। ଆଉ ମୋତେ ଏଇ ଲାଇଟ୍ ବେଲୁନ୍ ଧରି ଫଟୋ ଉଠେଇବାର ଥିଲା, ବଟ୍ ଏତେ ସାରା ଲୋକ ଜାମ୍ ହେଇଗଲା, ତ ମୁଁ କହିଲି ନା ନା, ଚାଲ ଯିବା।
ଫଟୋ ଗୋଟେ ଉଠେଇ ପାରିଲିନି, ବାହାରେ ଆସି ଫଟୋ ଦିଦିର ମୋର ଉଠେଇଲୁ। ତ ବଟ୍ ସାଙ୍ଗମାନେ, ଆପଣମାନଙ୍କୁ ତ ସବୁ ବାଲିଯାତ୍ରା ଆସିଥିବେ ନା ବୁଲିବାକୁ, ତ ଦୋଳିରେ ବି ବସିଥିବେ ନା? ମୁଁ ତ ସବୁ ମିସ୍ କରିଗଲି। ମୁଁ କିଛି ବି କିଣିପାରିଲିନି, ମୁଁ ଇୟରିଙ୍ଗସ୍ ବି କିଣିପାରିଲିନି। ବାକି କାଲି 2ଟା ଇୟରିଙ୍ଗସ୍ ଆଣିଛି, ଭଲ ଲାଗିଲା, ସେଇଟା ଆପଣଙ୍କୁ ଦେଖେଇବି। ଆଉ କିଛି ଆଣିନି। ଦେଇ ଏମିତି କ'ଣ ମସଲା ମସଲି ଟିକେ ଯାହା ଆଣିଛି, ଆଉ ମୁଁ କିଛି ଆଣିନି, ପଳେଇ ଆସିଲି ବାଲିଯାତ୍ରାରୁ। ବଟ୍ ଖାଇନୁ ବି କିଛି, କ'ଣ ପାଇଁ ନା କାଲି ମୋତେ ଲାଗିଲା କି ବହୁତ ମାନେ ଯେତେ ମାନେ ଭଲ ଲାଗିଲାନି ଏତେ। ଗୋଟେ ଗୋଟେ ଜିନିଷ କ'ଣ ଖାଇଲୁ, ସେଇଟା ଭଲ ଲାଗିଲାନି, ତାପରଠାରୁ ଆଉ କିଛି ଖାଇନୁ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ବାଲିଯାତ୍ରା ଭ୍ରମଣରେ।
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହ ଯିବ କାଳେ ନଜର ଲାଖି। ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହ ଯିବ କାଳେ ନଜର ଲାଖି।
ଚାଲିଛି କଟି, କିଏ କଥା ବାଣ ମାରିବ ତୋ ରୂପକୁ ଦେଖି। ନଜା ନଜା ଏ ଗୋରି, ନଜା ନଜା।
ଭଳି ଭଳି ରୋଷଣୀ ଦେଖି ମନ ଯିବ ତୋ ଭଳି, ରଙ୍ଗ ରଙ୍ଗ ଚୁଡ଼ି ଦୋକାନୀ ନ ଯିବୁ ଆରେ ଗୋରି। ଆରେ ଚୁଡ଼ି ବାଲା ବଡ଼ ସରାଗି ହାତକୁ ନେବ ଧରି, ବୁଲୁଥିବେ ଭର ଦଳ ବଜାର ଘୁରି ଘୁରି। ହସିବୁନି ଯୋଡ଼ି ତାଙ୍କ ଆଖିରେ ଆଖି, ତୋ ଗୋରା ଦେହ ଯିବ କାଳେ ନଜର ଲାଖି। ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହ ଯିବ କାଳେ ନଜର ଲାଖି। ସାଜିବୁନି ବେଣୀରେ ତୋର ମଲି ଫୁଲକୁ ଖୋସି, ଘୁରିବୁନି ଚକା ଭଉଁରୀ ଘୋଡ଼ା ଉପରେ ବସି। ଆରେ ଘିରି ଘିରି ବୁଲିବୁ ଯେବେ ଓଢ଼ଣା ଯିବ ଖସି, ଦେଖୁଥିବେ ଦେଖଣାହାରି ମୁରୁକା ହସ ହସି। ସରିଯିବ ତୋର ଲାଜ ସରମ ସଖୀ, ତୋ ଗୋରା ଦେହ ଯିବ କାଳେ ନଜର ଲାଖି। ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହ ଯିବ କାଳେ ନଜର ଲାଖି। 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 ତୋ ଗୋରା ଦେହ ଯିବ କାଳେ।
ହାଏ ସାଙ୍ଗମାନେ, ଏବେ ଚାଲନ୍ତୁ ଘରକୁ ଯିବା। ବାଲିଯାତ୍ରା ପଡ଼ିଆରେ ତ ବୁଲି ଆସିଲେ। ଆପଣମାନଙ୍କୁ କେମିତି ଲାଗିଲା ମୋ ବାଲିଯାତ୍ରା ବୁଲେଇବା ଷ୍ଟାଇଲଟା? କ'ଣ ପାଇଁ ନା ବାଲିଯାତ୍ରା ସରିଲା ପରେ ମୁଁ ଆପଣଙ୍କୁ ବାଲିଯାତ୍ରା ବୁଲଉଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଆଉ ମୋତେ ଢେର ସାରା ଭଲ ପାଇବା ଦେବେ ସାଙ୍ଗମାନେ। ଜୟ ଜଗନ୍ନାଥ।